ହାଉସ୍ ଭଲ ଚାଲିଛି, ସ୍ପିକର ଆମର ବଢ଼ିଆ, ସମସ୍ତଙ୍କୁ କଣ୍ଟ୍ରୋଲ କରୁଛନ୍ତି। ବେଳେବେଳେ ଭୁଲ କରିଦେଉଛନ୍ତି, ଜଣେ ଜଣଙ୍କୁ ଘଣ୍ଟାଏ ଦେଢ଼ ଘଣ୍ଟା ଆଲାଉ କରୁଛନ୍ତି, ଅନ୍ୟ ଜଣଙ୍କୁ 5 ମିନିଟ୍ କହିଲା ବେଳକୁ ବେଲ୍ ମାରି ଦେଉଛନ୍ତି। ଏଇଟା ଠିକ୍ ହେଉନି। ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରିବା ଦରକାର, ସମସ୍ତଙ୍କୁ ନେବା ଦରକାର, ସବୁ ଦଳ ଲୋକଙ୍କୁ ସୁଯୋଗ ଦେବା ଦରକାର, ବିଧାୟକମାନଙ୍କୁ, ବିଧାୟିକାମାନଙ୍କୁ। ସେଟା ଭୁଲ ହେଇଯାଉଛି। ଆଜି ହାଉସ୍ରେ ମର୍ମାହତ ହେଇ ମୁଁ ବାଧ୍ୟ ହେଇ ହାଉସ୍ ଭିତରକୁ ପଶିଲି। ବାଚସ୍ପତିଙ୍କୁ ଜୋର ଦେଇ କହିଲି, ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଅ, ଆମେ 23ଟା ଗାଁ ଲୋକ 9 ବର୍ଷ ହେଲାଣି ମରିସାରିଲୁଣି। ହଠାତ୍ ଗୋଟେ ସେଟଲମେଣ୍ଟ ଅଫିସର ଆମର ସ୍ଥିତିବାନ ସମ୍ପତ୍ତି, ଗାଁ ନାଁ ହେଉଛି ବେରୁଆଁ, ବାଇରଙ୍ଗ, ନିରଞ୍ଜନପୁର, ବୁଢ଼ାପଡ଼ା, ଭୁବନେଶ୍ୱର, ହରିରାଜପୁର, କୁଦିଆରି, କନ୍ତିଆ, ରଥିପୁର, କୁସୁମାଲି ଚଣର, ଗୋରସୁଆଁ, ଜଟଣୀ ଟାଉନ, ମାନେ ଆମର ସମ୍ପତ୍ତି ବାଡ଼ି ଜଗନ୍ନାଥଙ୍କ ନାଁରେ ହଠାତ୍ ଗୋଟେ ସେଟଲମେଣ୍ଟ ଅଫିସର କରିଦେଇଛି। ଆମେ LP school କରିପାରୁନୁ, ହାଇସ୍କୁଲ କରିପାରୁନୁ, କଲେଜ ଘର କାମ ହେଇପାରୁନି, ଫନି ଘର ଇନ୍ଦିରା ଆବାସ ହେଇପାରୁନି, ରାସ୍ତା ହେଇପାରୁନି, ମଶାଣି ହେଇପାରୁନି, ଡାକ୍ତରଖାନା ହେଇପାରୁନି, କ୍ଲବ ଘର ହେଇପାରୁନି, ମହିଳା ସମିତି ହେଇପାରୁନି। 9 ବର୍ଷ ହେଲା ଟଙ୍କା ଗୁଡ଼ାକ ଥୁଆ ହେଇଛି, କଲେକ୍ଟରମାନେ କରେଇ ଦେଉନାହାନ୍ତି, କହୁନି ଜଗନ୍ନାଥଙ୍କ ନାଁରେ ହେଇଯାଇଛି ସ୍ଥିତିବାନ ସମ୍ପତ୍ତି। ସେତିକି ନୁହେଁ, ବିକ୍ରି ଖର୍ଦ୍ଦି ମଧ୍ୟ ହେଇପାରୁନି। ଗରିବ ଲୋକ ଗୁଡ଼ାକ ବାପକୁ ସୁଧଘର କରିପାରୁନାହାନ୍ତି, ଝିଅ ବାହାର କରିପାରୁନାହାନ୍ତି, ଭୟଙ୍କର ପରିସ୍ଥିତି। ବାରମ୍ବାର ଆନ୍ଦୋଳନ କଲା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ସ୍ପେଶାଲ କୋର୍ଟ କରିଛନ୍ତି। ସେ କୋର୍ଟ କହୁଛି ଆମେ 1,72,000 ଜଣ ହେଉଛୁ ବେନିଫିସିଆରୀ, ତୁମେ 1,72 ଜଣ କେସ୍ କର, ଆମେ ବିଚାର କରିବୁ। ଆମେ ଜିଦ୍ ଧରିଛୁ, ଯେମ୍ 2012ରେ ଫେବୃଆରୀ 10 ତାରିଖରେ ଗୋଟିଏ ଅର୍ଡ଼ର କରିଦେଲ ଜଗନ୍ନାଥଙ୍କ ନାଁରେ ହେଲା ତମ ସ୍ଥିତିମାନ ସମ୍ପତ୍ତି, ସେମିତି ଗୋଟିଏ ଅର୍ଡ଼ର କରିଦିଅ, 2012 10ରେ ଯେଉଁ ପରିସ୍ଥିତିରେ ଥିଲା ସ୍ଥିତିମାନ ସମ୍ପତ୍ତି ସେଇ ସ୍ଥିତିକି ଫେରିଯାଉ। ଏହି ହେଉଛି ଆମର ଦାବି। ବାଚସ୍ପତି କହିଛନ୍ତି କନସିଡର କରିବେ, ମୁଖ୍ୟମନ୍ତ୍ରୀ ସହିତ ଦୃଷ୍ଟି ଆକର୍ଷଣ କରିବେ, ଆଲୋଚନା କରିବେ, ୟାର ସମାଧାନ କରିବେ। ୟାରି ଉପରେ ଆମର ଚାଲିଛି।